ମଧୁଛନ୍ଦା, ମଧୁମାଳତୀ ଲତା କାନ୍ଦୁଛି କାହିଁକି ବା?
ତମେ?
ହଁ ଲୋ, ତୋ ନାନୀ, ରଙ୍ଗ ନାନୀ, ଏ ରଙ୍ଗ କୋଠିର ମାଲିକିଆଣି। ଆଲୋ ହେ, ତମମାନଙ୍କୁ କେତେ ଥର କାନେ କାନେ କହିଛି, ଗରାଖ ହେଲେ ଈଶ୍ୱର, ତାଙ୍କ ମନରେ କେବେ କଷ୍ଟ ଦବନି। ଆଲୋ, ସେ ରଜତ ଶାଢ଼ୀଟା ଏଠୁ ଚାଲିଗଲା କାହିଁକି ବା?
ନାଇଁ, ମାନେ ମୁଁ
ଆଲୋ ଜାଣିଛି ଲୋ, ଜାଣିଛି, ସେ ତା ମାଇପକୁ ଛାଡ଼ି ତୋ ପାଖକୁ ଆସିଥିଲା। ଆଲୋ, ତୋର ତ ଖୁସି ହବାର କଥା, ସେ ପୁଣି ତୋର ପୁରୁଣା ଗରାଖ, ତୋ ଲୋଟି ତଡ଼ିଦେଲୁ କାହିଁକି ବା?
ନୂଆ ବାହା ହେଇଥିବା ନିଜ ସ୍ତ୍ରୀକୁ ଛାଡ଼ି।
ଆଲୋ ଶୁଣୁ ବା, ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ? ଛାଞ୍ଚୁଣି ମୁଠା ଗୋଡ଼ କାଢିଛି, ଯାତ୍ରା ଦେଖେଇନେ କଥା କୋଉ ମାରଗକୁ ଗଲା? ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପଡ଼ି ମଲା। ଲୋ ହେଇ ଲୋ, ଆମ ବେପାର ତ ହେଲା ଦେହ ବେଉସା। ଯେ ତା ମାଇପକୁ ଛାଡ଼ି ଆମ ପାଖକୁ ଆସୁଛି, ତାକୁ ଫୁସଲା ଫୁସଲି କରି ଆମର ପରମାନେଣ୍ଟ ଗରାଖ କରିବାକୁ ପଡ଼ିବ। ତୋ ଲୋଟି ତାକୁ ଏଠୁ ତଡ଼ିଦେଲୁ କାହିଁକି ବା?
ପଇସା ରୋଜଗାର କରିବି ବୋଲି ମୁଁ ଏମିତି ଅବିବେକୀ ହେଇପାରିବି?
ଆଲୋ, ଅବିବେକୀ ହବାକୁ ହବ ନା, ତା ନହେଲେ ରଙ୍ଗନାଲିର ବେପାର ଚାଲିବ କେମିତି? ଆଲୋ, ତୁ ହେଲୁ ପିତା ଶୁଖୁଆ, ସେ ରଜତ ଶାଣୀ ମାଇକିନା ହେଲା ପୋଇ ଖାଡ଼ି। କଣ କିଛି ବୁଝୁଛୁ ତ?
କଣ?
ଆଲୋ, ଦିନ କୁହୁଡ଼ି କରିଛି, ପିତା ଶୁଖୁଆରେ ବିରାଡ଼ିର ଆଖି, ପୋଇ ଖାଡ଼ି ମନ ମାରୁଛି। ଲୋ ହେଇ ଲୋ, ଆଲୋ ତାର ତ ପୋଇ ଖାଡ଼ି ଛାଡ଼ି ପିତା ଶୁଖୁଆ ଉପରେ ଆଖି, ଏଥିରେ ପିତା ଶୁଖୁଆର ଦୋଷ କଣ?
ନାଇଁ, ମୁଁ ପାରିବିନି।
ଲୋ, ପାରିବୁନି କଣ? ଏ ପାରିବୁନି, ପାରିବୁନି କଣ ଏ? ମାରି ମାରି ତ ପିଠିରୁ ଛାଲ ଉତାରି ଦେବି, ତାପରେ କାଶ୍ମୀରୀ ରାଗୁଆ ଲଙ୍କା ଗୁଣ୍ଡ ବୋଳିଦେବି ଯେ ତୁ ଖାଲି ବଡ଼ ପାଟେ ହୁଳୁହୁଳି ପକେଇ ବୁଲୁଥବୁ।
ନାଇଁ ନାନୀ, ତମରି କଥାରେ ଅନେକ ଲୋକଙ୍କ ଜୀବନକୁ ମୁଁ ନଷ୍ଟ କରିଛି। ହେଲେ ଆଜି ରଜ ସାହାଣୀର ନୂଆ ସଂସାରକୁ ମୁଁ ଭାଙ୍ଗି ପାରିବିନି, କାରଣ ମୁଁ ରଜ ସାହାଣୀକୁ ଭଲ ପାଏ।
ଆଲୋ, ଭଲ ପାଉ? ଆଲୋ, ଶରଧା ବାଲିକି ଯିବି, ମାଲ ଭାଇ ପୁଟା ସପନ ଦେଖୁଛି, ସାତ ପୁଅ ମା ହେବି। ଲୋ ହେଇ ଲୋ, ଲୋ ବେଶ୍ୟା, ତୋର ପୁଣି ଭଲ ପାଇବା? ଆଲୋ, ଏ ରଙ୍ଗନାନୀର ରଙ୍ଗ କୋଠିରେ ଭଲ ପାଇବା ବିଲକୁଲ ମନା।
ମୁଁ ମାନୁଛି ମୁଁ ଗୋଟେ ବେଶ୍ୟା, ରୂପକୁ ନେଇ ବ୍ୟବସାୟ କରୁଛି। ତା ବୋଲି ମୋର କ'ଣ ମନ ନାହିଁ, ହୃଦୟ ନାହିଁ, ଭଲ ପାଇବାର ଅଧିକାର ନାହିଁ?
ଆଲୋ, କାଠିଆ କଦଳୀ କାଟ ନାଲ, କେ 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 ଡାକିବ, ଠାଇ ଆଣି ହାତ ଧର ନାଲ, ନା ଧରି ସିଏ ଡାକିବ। ଲୋ ହେଇ ଲୋ, ଲୋ ବେଶ୍ୟା, ତୋର ପୁଣି ଭଲ ପାଇବା? ଏଡ଼େ ଭଲ ପାଇଲା ବାଲା, ଏଡ଼େ ଭଲ ପାଇଲା ବାଲା।
ଏମିତି ମାଡ଼ ମାରି ରଙ୍ଗ କୋଠିରେ ଅନେକ ଝିଅଙ୍କ ମୁହଁକୁ ତମେ ବନ୍ଦ କରିଦେଇଛ। ରଙ୍ଗ କୋଠିରେ ଏ କିଣା ବିକା ଜୀବନକୁ ନେଇ ମୁଁ ଆଉ ସହିପାରୁନି। ମତେ ଏଠୁ ମୁକ୍ତି ଦିଅ।
ଆଲୋ, ମୁକତି ଚାହୁଁଛୁ ମୁକତି? ଛି ଛି ଲୋ ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଛାଣି ଆଣିଥିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଲା, ଚପାବ ଦଉଛୁ ମତେ। ଲୋ ହେଇ ଲୋ, ମୁକତି ଚାହୁଁଛୁ?
ହଁ, ମୁଁ ମୁକ୍ତି ଚାହେଁ।
ଆଲୋ ଛି ଛି ଲୋ, ଛି ଛି, ବୁଡ଼ି ନ ପାରି ପହଁରୁଛି, ପଳେଇବୁ? ଛି ଲୋ ଛତୁ, ମେଘ ବରସିଲେ କେତେ ଫୁଟ।
ନାନୀ।
ମଧୁଛନ୍ଦା, ମଧୁମାଳତୀ ଲତା କାନ୍ଦୁଛି ନା କଣ?
ନାନୀ, ମତେ ଯିବା।
ଆଲେ, ରଙ୍ଗ କୁଠିରେ ଲୁହ ନୁହଁ, ଖାଲି ହସ। ହସୁନୁ, ହି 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 କରି ହସ କିଲୋ, ହସୁନୁ। ଆଲୋ ଜାମକୁଳି ନେତା ନେତା, ବାପ ଦେଇଛି କାଲ ଘଇତାଲ, କାହାକେ କହିବି କଥା? ଲତ କରମ ତ ସେଇଆ, ଏଇଠି ରହିବାକୁ ପଡ଼ିବ, ହସିବାକୁ ପଡ଼ିବ। କିଲୋ ହସୁନୁ, କିଲୋ ହସ ବା।
ନାଇଁ ନାନୀ।
ନାଇଁ, ହସ ହସ।
ମୁଁ ହସି ପାରୁନି।
ହସ, ହସ, ହି ହି କରି ହସ। ହଁ, ମରାଣୀ ହସିଲା ଲୋ ମରାଣୀ। ଏଇଟା ପାଗଳି ଗଲା ନା କଣ? ଏଇ ଭିତରକୁ ଯା, ଯା। ଆଲୋ ଯାଉନୁ, ଆଲୋ ଯା। ଏ ବାବା ଲୋ ବଲିଆରି, ଉଲେଇ ପକା ଚୁଡ଼ି ପାଉଣ୍ଡର, ପିନ୍ଧେଇ ଦେ କଲିଆରି। ଲୋ ହେଇ ଲୋ, କିଲେ ଯାଉନୁ, କିଲେ ଯାବା। ଏ, କିଏ ବା ତମେ? କେମିତିକା ମର ତମ? ଆମର ମାଇପି ଘର, କିଛି ନ କହିନ ବୋଲି କ'ଣ ଘର ଭିତରକୁ ପଶି ଯାଉଛ?
ମାନେ?
ହେଇ, ତମକୁ ଦେଖିଲା ବେଳକୁ ମୋ ଛାତି ଭିତରଟା ଖାଲି କୁଲ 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 ହେଇଯାଉଛି। ହେଇ, ତମେ କିଏ?
ତମ ରଙ୍ଗମହଲ ନୂଆ ଗରାଖ।
ଆଲୋ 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 ଆଲୋ, ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲ ନେଇ କାନରେ ଖସୁଛି, ରହି ହଉନାହିଁ ଗନ୍ଧରେ। ଲୋ ହେଇ ଲୋ, ନୂଆ ଗରାଖ ଯଦି ଆଇଛ, ଯାଉନ ରଙ୍ଗକୁଟି ଫୁଲ ବଗିଚାରେ ବୁଲି ଆସିବ। ଫୁଲ ପସନ୍ଦ କରିଦେଲେ ମୁଁ ରେଟ୍ ଫାଇନାଲ କରିଦେବି।
ଫୁଲ ମୁଁ ପସନ୍ଦ କରିସାରିଛି।
କୋଉ ଫୁଲ ବା?
ଏଇ ଫୁଲ।
କିଏ?
ମଧୁ, ମଧୁଛନ୍ଦା।
ଆଲୋ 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 ଆଲୋ, ନଈର କୁଚିଆ ଗାତ, ନଈର କୁଚିଆ ଗାତ, କୋଚିଆ ବୋଲି ମୁଁ ଧରି ପକାଇଲି ଟୋକି ସମୁଦୁଣି ହାତ। ଲୋ ହେଇଲୋ, ଠିକ ଜାଗାରେ ଆଖି ପକେଇଛ ବାବୁ। ଯାଲୋ ମଧୁ, ନୂଆ ଗରାଖ, କାଇଦା କଟକଣା କିଛି ଶିଖିନଥିବେ, ଶିଖେଇ ଦବୁ, ବିଛଣା ପାରିଦବୁ, ଫୁଲ ପକେଇ ଦବୁ। ହଇଓ ବାବୁ, ରେଟ୍ ଟିକେ ବେଶୀ ପଡ଼ିବ।
କେତେ?
ରାତିକେ 1000।
ମାସକୁ?
ଆଲୋ ଆଲୋ ଆଲୋ, ମାସକ ପାଇଁ ସିଟ୍ ରିଜର୍ଭ କରି ହୁଳୁହୁଳି ପକେଇବ ନା କ'ଣ? ହଉ ହେଲା, ମାସକୁ 30,000।
ବର୍ଷକ ପାଇଁ ହିସାବ କରିଦିଅ। ମୁଁ ପ୍ରତ୍ୟେକ ମାସ ଆସି 30,000 ଟଙ୍କା ପେମେଣ୍ଟ କରିଦେବି। ଏଇ ନିଅ ଆଡଭାନ୍ସ।
ହେଲୋ, ଏମିତି ଗରାଖ ମୋ ରଙ୍ଗକୁଟିକି କେବେ ଆସିନଥିଲେ।
ଆଚ୍ଛା, ମୁଁ ଏଥର ଆସୁଛି।
ଟଙ୍କା ଦେଇ ପଳେଇବ, ହୁଳୁହୁଳି ପକେଇବନି କି?
ମୋର ତମକୁ କିଛି କହିବାର ନାହିଁ।
ଆଉ?
ଯାହା କହିବି ଏଇ ଛନ୍ଦାକୁ କହିବି।
ହ୍ୟାଲୋ ହ୍ୟାଲୋ।
ଶୁଣ ଛନ୍ଦା, ପ୍ରତ୍ୟେକ ଦିନ ସକାଳେ ମୁଁ ଆସିବି। ସକାଳେ ଆସି ଦେଖିବି ବିତି ଯାଇଥିବା ରାତିଟା ମୋର ହେଇଥିଲା କି ନାହିଁ।
ଆଲୋ, ମାସକୁ 30,000 ଟଙ୍କା ଦବ, ସକାଳୁ ଆସି ତା ବାସି ମୁହଁକୁ ଦେଖି ହୁଳୁହୁଳି ପକେଇବ ନା କ'ଣ ବା?
ସେ କଥା ମୁଁ ତମକୁ ଠିକ ଭାବରେ ବୁଝେଇ ପାରିବିନି।
ଆଲୋ, ବୁଝେଇଲେ ସିନା ବୁଝିବି।
ମୁଁ ଜାଣେ, ରଜଶାଣୀ ପ୍ରତ୍ୟେକ ଦିନ ଏଇ ଛନ୍ଦା ପାଖକୁ ଆସେ। ଛନ୍ଦାକୁ ମାସକ ପାଇଁ ମୋର କରିନେଲି। ରଜଶାଳରେ ରଙ୍ଗକଟିକୁ ଆସିବା ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ଚାହୁଁଛି।
ବାବୁ, ଏଥିରେ ଆପଣଙ୍କ ଲାଭ?
ଲାଭ କ୍ଷତି କ'ଣ ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ରଜଶାଳ ଟିକେ ଆସିବା ବନ୍ଦ ହେଇଗଲେ ମୋ ବେଳା ମୁହଁରେ ଟିକେ ହସ ଫୁଟିବ, ମୋ ବେଳା ଖୁସିରେ ରହିବ, ବାସ୍।
ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।